ଗତକାଲି ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ସତ୍ୟବାଦୀର ଦାସବିଦ୍ୟାଧରପୁର ପଞ୍ଚାୟତର ଦାସବିଦ୍ୟାଧରପୁର ଦଳିତ ସାହି ଯାଇ କବୀର ଭୋଇଙ୍କୁ ଭେଟିଥିଲେ। ଗାଁରେ ତାଙ୍କ ଘରେ କବୀର ଭୋଇଙ୍କୁ ଭେଟିଥିଲେ। ପ୍ରତିନିଧି ଦଳରେ ଜିଲ୍ଲା କଂଗ୍ରେସ କମିଟି ସଭାପତି, ଦାୟିତ୍ୱରେ ଥିବା ସଭାପତି ଶ୍ରୀ ଅମିୟ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀ ନିଶିକାନ୍ତ ମିଶ୍ର ଆମ ସହ ସାମିଲ ଥିଲେ। ଆମେ ଏକାଠି ମିଶି ଯାଇଥିଲୁ। ଆମ ସମସ୍ତଙ୍କୁ ଆଲୋଡ଼ିତ କରିଛି ସୁକାନ୍ତି ଭୋଇଙ୍କର ମୃତ୍ୟୁ ଏବଂ ତାଠୁ ବେଶୀ ଆଲୋଡ଼ିତ କରିଛି ଯେଭଳି ଭାବରେ ସୁକାନ୍ତି ଭୋଇଙ୍କୁ ଗୋଟିଏ ଟ୍ରଲିରେ, ଠେଲା ରିକ୍ସାରେ ତାଙ୍କ ସ୍ୱାମୀ କବୀର ଭୋଇ ଦାସବିଦ୍ୟାଧରପୁରରୁ କଟକ SCB medical college hospital ବଡ଼ ଡାକ୍ତରଖାନାକୁ ପ୍ରାୟ 20 ଘଣ୍ଟା ସମୟ ତାଙ୍କୁ ଲାଗିଥିଲା, ସେ ନେଇ ସେଠି ପହଞ୍ଚିଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ଏବଂ କ୍ରମାଗତ ଭାବରେ ସବୁବେଳେ ଏ ସରକାରର 20 ବର୍ଷ ଶାସନରେ ଯେତେ ସବୁ ଅଭାବନୀୟ ଘଟଣା ଘଟୁଛି, ସରକାରଙ୍କୁ ତା ଚେତେଇ ପାରୁନାହିଁ। ସରକାର ସ୍ୱାସ୍ଥ୍ୟ ସେବାରେ ସଂସ୍କାର ଆଣୁଛନ୍ତି, ବିପୁଳ ଅର୍ଥ ଯୋଜନାରେ ଆବଣ୍ଟନ କରାଯାଉଛି, କିନ୍ତୁ ଏସବୁ ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସରକାର ବେମାରୀ ଭଲ କରିବା ଦୂର କଥା, ଏ ସରକାର ବେମାରିଆ ହେଇ ପଡ଼ିଛନ୍ତି। ସରକାର ଗୋଟେ ବେମାରିଆ ସରକାରରେ ପରିଣତ ହେଇଛି। ମୂଳ କଥା ହେଉଛି ସରକାର ଗୋଟାଏ କଳ ପାଲଟିଛି, ନା ଜୀବନ ଅଛି ନା ସମ୍ବେଦନ ଅଛି। ସରକାରୀ କଳ ତ କୁହାଯାଏ, ସରକାର ଏକ କଳରେ ପାଲଟିଛି, ଜୀବନ ନାହିଁ କି ସମ୍ବେଦନ ନାହିଁ। ସ୍ୱାସ୍ଥ୍ୟ ଏକ ମୌଳିକ ଅଧିକାର, ଇଏ ଆମ ତୁଣ୍ଡର କଥା ନୁହେଁ। ସାରା ଦୁନିଆରେ ଆମେ ସମସ୍ତେ ଜାଣିଛେ 1948 ମସିହାର ଯେଉଁ ଘୋଷଣାନାମା, ଆନ୍ତର୍ଜାତିକ ଘୋଷଣାନାମା, ମାନବିକ ଅଧିକାର ସଂକ୍ରାନ୍ତୀୟ ଘୋଷଣାନାମା, ଯେଉଁଥିରେ ଅନୁଚ୍ଛେଦ 25ରେ ସ୍ୱାସ୍ଥ୍ୟ ସେବାକୁ ଏକ ମୌଳିକ ମାନବିକ ଅଧିକାର ଭାବରେ ଗ୍ରହଣ କରାଯାଇଛି ସାରା ବିଶ୍ୱରେ। Health is a basic human right. ଏବଂ ଆମ ଦେଶରେ ମଧ୍ୟ ଆମ ସମ୍ବିଧାନରେ ସିଧାସଳଖ ଉଲ୍ଲେଖ ନଥିଲେ ମଧ୍ୟ ଆମ ସମ୍ବିଧାନର ଅନୁଚ୍ଛେଦ 21, Article 21, right to life and personal liberty, ବଞ୍ଚିବାର ଅଧିକାର ଏବଂ ବ୍ୟକ୍ତିଗତ ସ୍ୱାଧିକାର, ତାର ଯେ ପରିସରଭୁକ୍ତ ସ୍ୱାସ୍ଥ୍ୟ, ଏକଥା ବହୁ ଗୁରୁତ୍ୱପୂର୍ଣ୍ଣ ରାୟରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଏକଥାକୁ ସାବ୍ୟସ୍ତ କରିଛନ୍ତି, ସିଦ୍ଧ କରିଛନ୍ତି, ଘୋଷଣା କରିଛନ୍ତି ଯେ ସ୍ୱାସ୍ଥ୍ୟ ହେଉଛି ଏକ ମୌଳିକ ଅଧିକାର, ଯାହା ଅନୁଚ୍ଛେଦ 21ର right to life and personal ଲିବର୍ଟିର ଅନ୍ତର୍ଗତ। କିନ୍ତୁ ଏଠି ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବା, ଯାହାକୁ ବିଭିନ୍ନ ଭାବରେ ଆମ ସମ୍ବିଧାନରେ ଉଲ୍ଲେଖ କରାଯାଇଛି, ସମ୍ବିଧାନରେ ପଞ୍ଚାୟତକୁ ଦିଆଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନଗର ପଞ୍ଚାୟତ ନଗରପାଳିକାମାନଙ୍କୁ ଦିଆଯାଇଛି ସ୍ୱାସ୍ଥ୍ୟ କଥା, ଆମ ସମ୍ବିଧାନର ପ୍ରସ୍ତାବନାରେ ପ୍ରିଆମ୍ବୁଲରେ ଅଛି ସ୍ୱାସ୍ଥ୍ୟ କଥା, ତାର ଇଣ୍ଟରପ୍ରିଟେସନ୍ ହେଇପାରିବ ଏବଂ Directive Principle of State Policy ଯେଉଁ ନୀତି ନିର୍ଦ୍ଦେଶ ଅଛି, ସେଥିରେ ମଧ୍ୟ ସ୍ୱାସ୍ଥ୍ୟ ସେବା କଥା ଅଛି ଯେ ସାଧାରଣ ଲୋକଙ୍କୁ ବଞ୍ଚିବା ପାଇଁ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। Legal obligation of a state to provide affordable, appropriate, quality health care service. କିନ୍ତୁ ଓଡ଼ିଶାରେ ଯାହାକୁ ହେଲ୍ଥ କେୟାର ଡେଲିଭରି ସିଷ୍ଟମ କୁହନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। 2016 ମସିହା ଅଗଷ୍ଟ ମାସର ଦାନ ମାଝୀଙ୍କ କଥା ମଣିଷ ସମାଜର ବିବେକକୁ ଦୋହଲେଇ ଦେଇଥିଲା। ନିଜ ସ୍ତ୍ରୀ ଅମଙ୍ଗକୁ ଭବାନୀପାଟଣାରୁ ଆମ୍ବୁଲାନ୍ସ ମିଳିଲାନି, ଦିଆଗଲାନି, କାନ୍ଧରେ ବୋହି ନେଉଥିଲେ ଅମଙ୍ଗ ମାଝୀଙ୍କୁ ଦାନ ମାଝୀ। 10 କିଲୋମିଟର ପରେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ସାହାଯ୍ୟ କରି ଆମ୍ବୁଲାନ୍ସ ବ୍ୟବସ୍ଥା କଲେ। ବାକି 40 କିଲୋମିଟର ନିଜ ଘରକୁ ମାଲଘର ସେ ପହଞ୍ଚି ପାରିଥିଲେ। ଏ କଥା ସେଇଠି ଅଟକିଲାନି, ସରକାରଙ୍କର ଚେତା ସେଇଠି ପଶିଲାନି। ପରେ ଅନୁଗୁଳରେ ଗତିଧିବର କଥା ଆପଣମାନଙ୍କର ମନେଥିବ, ଘଟଣା ଘଟିଛି ବୌଦ୍ଧରେ ଏବଂ କିଭଳି ଭାବରେ ବାଉଁଶ ଦୋଳାରେ କଲ୍ୟାଣସିଂହପୁର ବ୍ଲକ ରାୟଗଡ଼ାରେ ଜଣେ ପ୍ରସୂତିକ୍ଷମା ମହିଳାଙ୍କୁ ବୋହିକିରି ରାୟଗଡ଼ା ନିଆଯାଉଥିଲା ଆମେ ଜାଣିଛେ। କିନ୍ତୁ ସରକାରଙ୍କର 108 ଆମ୍ବୁଲାନ୍ସଠୁ ଆରମ୍ଭ କରି ସରକାରଙ୍କର ଗାଁରେ ଲୋକଙ୍କ ଦୁଆର ମୁହଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଶପଥଠୁ ଆରମ୍ଭ କରି ଏସବୁ କଥା ପାଣିର ଗାର ଭଳି ଲିଭିଯାଇଛି, ସରକାରଙ୍କର ସମ୍ବେଦନା ନାହିଁ। ଏ ଘଟଣାଟି ଘଟିଛି, ମୁଁ ଖୁବ୍ ସଂକ୍ଷେପରେ ତାର ପୃଷ୍ଠଭୂମି କହୁଛି। କବୀର ଭୋଇ ଏବଂ ତାଙ୍କ ପତ୍ନୀ ସୁକାନ୍ତି ଭୋଇ, ପିଲାପିଲି ନାହାନ୍ତି, ସଂସାର କହିଲେ 2 ଜଣ, ଚାରି ଭାଇ, ସମସ୍ତେ ଅଲଗା ଅଲଗା ଭିନେ। ଏବଂ ଆଙ୍କ ଉପର ଭାଇ ଯିଏ, ସିଏ ତାଙ୍କ ସ୍ତ୍ରୀ ବି ମରିଯାଇଛନ୍ତି। ୟାଙ୍କ ତଳ ଭାଇ ଯିଏ, ତାଙ୍କର ସିଏ ବଡ଼ ନିଃସହାୟ ଏବଂ ସବା ତଳ ଭାଇ ଯିଏ, ସେ କୋଭିଡ଼ରେ ମାସକ ତଳେ ମରିଛନ୍ତି, ବାବୁଲି ଭୋଇ, ତାଙ୍କର ବି କେହି ନାହାନ୍ତି। ଘର କହିଲେ ସମସ୍ତଙ୍କର ଘର ନୂଆଣିଆ ଚାଳି ଉପରେ ପଲିଥିନ୍ ପଡ଼ିଛି। ଭଲ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଖରା ବର୍ଷାରେ ଚାରି ଭାଇଙ୍କର କାହାର ଘର ଖଣ୍ଡେ ବି ନାହିଁ। ସ୍ତ୍ରୀଙ୍କର ଦେହ ଗୁରୁତର ଖରାପ ହେବା ପରେ ସିଏ ପାଖକୁ ଯାଇଛନ୍ତି, ପାଖ ଡାକ୍ତରଖାନାକୁ। ସେଠୁ 2 କିଲୋମିଟର ଦୂରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅଳଗୁମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବସନ୍ତମାଳରେ, ସେଠୁ ତାଙ୍କୁ ପଠାଇ ଦିଆଗଲା ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପଠାଇ ଦିଆଗଲା ପୁରୀ। ତା ପୂର୍ବରୁ ନିଜେ ଥରେ ସିଏ ଫେବୃଆରୀ ମାସରେ ଭୁବନେଶ୍ୱରର ରାଜଧାନୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ସେଠିକୁ ନିଜ ପତ୍ନୀଙ୍କୁ ଆଣିଥିଲେ ଚିକିତ୍ସା ପାଇଁ। ଚିକିତ୍ସା କରାଗଲା, ପରୀକ୍ଷା ନିରୀକ୍ଷା ଠିକଣା ଭାବରେ କରାଗଲାନି, ରୋଗ କ'ଣ ଚିହ୍ନଟ କରାଗଲାନି, ରକ୍ତ ଗୋଟିଏ ୟୁନିଟ୍ ରକ୍ତ ଦେଇ ବିଦା କରିଦେଲେ, ଡାକ୍ତରଖାନାରୁ ତାଙ୍କୁ ଛୁଟି କରିଦେଲେ, ଡିସଚାର୍ଜ କରିଦେଲେ। ଫେରିବା ପରେ ପୁଣି ଯେତେବେଳେ ଦେହ ଖରାପ ହେଲା, ସେ ଜୁନ୍ ମାସରେ, ଗତ ଜୁନ୍ ମାସରେ ପହଞ୍ଚିବା ପରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଯିଏ ଲେଡି ଡକ୍ଟର ଯିଏ ଥିଲେ, ଡାକ୍ତର ଥିଲେ, ସେ ଡାକ୍ତରାଣୀ ମହୋଦୟା କହିଲେ ଏଠି ରକ୍ତର ଆବଶ୍ୟକତା ଅଛି, ଆମେ ପଠାଉଛୁ, ପୁରୀ ଯାଅ, ପୁରୀ ବଡ଼ ଡାକ୍ତରଖାନାକୁ ଯାଅ। ସେ ପୁରୀ ଜିଲ୍ଲା ସଦର ମହକୁମାରେ ଥିବା ଡାକ୍ତରଖାନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ DHHକୁ ଗଲେ ଏବଂ ସେଠି ମଧ୍ୟ ତାଙ୍କ ରୋଗର ଠିକଣା ଚିହ୍ନଟ କରାଗଲାନି, ଡାୟଗ୍ନୋଜ୍ କରାଗଲାନି। ସେଇ ରକ୍ତ ଗୋଟିଏ ଦିଆଗଲା ଏବଂ କୁହାଗଲା ଯେ ତମେ ଆଉ କାହାକୁ ଆଣ ରକ୍ତ ଦେବା ପାଇଁ। ସେ କହିଲେ ମୁଁ ନିଃସହାୟ, ମୋର କେହି ନାହାନ୍ତି, ମୋ ପରିବାରରେ ବି କେହି ନାହାନ୍ତି, ଆଉ ଆମେ ଦୁଇ ପ୍ରାଣୀ, ମୁଁ କାହାକୁ ଆଣିବି ଡାକିକିରି ଏଠି ରକ୍ତ ଦେବା ପାଇଁ? ନା ଡୋନର, ରକ୍ତ ଡୋନର ନହେଲେ, କେହି ରକ୍ତଦାତା ନହେଲେ ତୁମକୁ ଆଉ ରକ୍ତ ଦିଆଯାଇପାରିବନି, ରକ୍ତ କିନ୍ତୁ ଦରକାର। ରୋଗ କ'ଣ କେହି କହୁନାହାନ୍ତି। ଏବଂ ସେଠୁ ସେ ଫେରିଲେ। ଫେରିବା ପରେ ଯେତେବେଳେ ପୁଣି ଗୁରୁତର ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଇଛି, ଦେହ ହାତ ସବୁ ଫୁଲି ଯାଇଛି, ସେତେବେଳେ ସିଏ ଭାବିଲେ ମୁଁ ତ ପୁରୀ ଯାଇଛି, ଭୁବନେଶ୍ୱର ଯାଇଛି, କେଉଁଠି ଏ ରୋଗର ଉପଶମ ହେଇପାରୁନି, ପେଟ ବି ଖୁବ୍ ଜୋରରେ ଫୁଲି ଯାଇଥିଲା। ସେ ନିଜେ ଭାବିଛନ୍ତି ମୁଁ କଟକ ଆଣିବି। ଆମ୍ବୁଲାନ୍ସ ଖୋଜିଛନ୍ତି, ଆମ୍ବୁଲାନ୍ସ ନାହିଁ। ଏଠି ମୁଁ କହିବା ଧୃଷ୍ଟତା ହେବ ଯେ ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ହେବା ପୂର୍ବରୁ ମଧ୍ୟ ଆମେ ଆମ୍ବୁଲାନ୍ସ, ଦୁଇଟି ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲୁ। ମୁଁ ସେତେବେଳେ ବିଧାୟକ ଥିଲି ଏବଂ ବିଧାୟକ ଉନ୍ନୟନ ପାଣ୍ଠିରୁ MLA ଲ୍ୟାଡ୍ରୁ ସେଠି ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି। ସେ ଆମ୍ବୁଲାନ୍ସ ଏବେ ମଧ୍ୟ ଅଛି, କିନ୍ତୁ ସେ ଆମ୍ବୁଲାନ୍ସକୁ ଅନ୍ୟ ସରକାରୀ କାର୍ଯ୍ୟରେ ଲଗାଯାଉଛି। କୁହାଯାଉଛି 108 ଅଛି, ତେଣୁ ସେ ଆମ୍ବୁଲାନ୍ସକୁ ବିଭିନ୍ନ ସମୟରେ ଅନ୍ୟ ଡାକ୍ତରଖାନାକୁ ପଠାଯାଉଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, କେତେବେଳେ ଜିଲ୍ଲା ସଦର ମହକୁମାକୁ ପଠାଯାଉଛି। ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସ ଭାବରେ ବ୍ୟବହାର କରାଯାଉ ନାହିଁ, ଉପଯୋଗ କରାଯାଉ ନାହିଁ। ଆମ୍ବୁଲାନ୍ସ ନ ପାଇବା ପରେ ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି ଯେ କବୀର ଭୋଇ ଗୁଜୁରାଣ ମେଣ୍ଟେଇବା ପାଇଁ, ପେଟ ପାଟଣା ପାଇଁ ଲୁହା କାଚ